ଯେଉଁ ଉଦ୍ଦେଶ୍ୟ ରଖି ନୀଳାଦ୍ରି କନ୍ଦରକୁ ଛାଡ଼ି ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ବ୍ରହ୍ମ ମୁହୂର୍ତ୍ତରୁ ପହଣ୍ଡି ବିଜୟ ହୋଇ ଆସି ପହଞ୍ଚିଛନ୍ତି ମହାପ୍ରଭୁ ଏହି ସ୍ନାନ ଶ୍ରୀମନ୍ଦିରରେ ବିରାଜମାନ କରିଥିବା ପବିତ୍ର ସ୍ନାନ ବେଦୀ ଉପରେ। ଏ ସ୍ନାନ ବେଦୀ ଉପରେ ବିରାଜମାନ କରି ପ୍ରାତ ସମୟରୁ ମଙ୍ଗଳ ଆଳତୀ ଏବଂ ତତପରେ ତଡ଼ପ ଲାଗି ବେଶ, ଅଧର ପୋଛା ଏବଂ ଅବକାଶ ନୀତି ସମାପନ ପରେ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ସେ କରନ୍ତି। ସେ ନିତ୍ୟ ସ୍ନାନ କରନ୍ତି। ଆଜି ଯେ କେବଳ ଦିନକ ସ୍ନାନ କରନ୍ତି ତା ନୁହେଁ, ସେ ମଧ୍ୟ ପ୍ରତ୍ୟେକ ଦିନ ସ୍ନାନ କରିଥାନ୍ତି ଏବଂ ଏହି ସ୍ନାନକୁ ବିମ୍ବ ସ୍ନାନ କୁହାଯାଏ। ସେଇ ସ୍ନାନ ମଧ୍ୟ ଆପଣମାନଙ୍କର ଗଣମାଧ୍ୟମରେ ଦେଖିଥିବେ, କିପରି ମହାପ୍ରଭୁ ଦାନ୍ତ ଘଷନ୍ତି, କିପରି ମହାପ୍ରଭୁ ଜିହ୍ବା ପରିଷ୍କାର କରନ୍ତି, କୁଳୁକୁଞ୍ଚିକା କରନ୍ତି ଏବଂ ସ୍ନାନ କରନ୍ତି। ସେ ସ୍ନାନ ପରେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ବେଦୀକୁ ଶୁଦ୍ଧ ଜଳ ଦ୍ୱାରା ମାର୍ଜନ କରାଯାଇ ମହାପ୍ରଭୁ ନୂତନ ବସ୍ତ୍ର, ପୁଷ୍ପାଳଙ୍କାର, ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟରମାଳା, ବିବିଧ ପୁଷ୍ପାଳଙ୍କାର ଦ୍ୱାରା ସୁସଜ୍ଜିତ ହୋଇ ବସିବା ପରେ ଶୁଦ୍ଧ ଜଳ ଦ୍ୱାରା ସ୍ନାନ ବେଦୀ ସଂସ୍କାର ହୋଇ ତେରା ବନ୍ଧାଯାଏ। ଏବଂ ଯେଉଁ ସ୍ନାନ ପାଇଁ ମହାପ୍ରଭୁ ଆସିଛନ୍ତି, ଉତ୍ତରତଃ ପ୍ରଣିତା ପ୍ରଣୟନ, ଉତ୍ତର ଦିଗରେ ଶୀତଳା ଠାକୁରାଣୀଙ୍କର ସମ୍ମୁଖରେ ଯେଉଁ ପବିତ୍ର କୁହ ଅଛି, ଯାହାର ନାମ ସୁବର୍ଣ୍ଣ କୁହ ବା ସୁନା କୁହ। ଏଇ ସୁନା କୁହରୁ ଜଳ ଏଇ ବର୍ଷକରେ ଗୋଟିଏ ଥର ଏଇ ଜଳ ହିଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ସେ ଜଳ ବାହାରିଥାଏ ଏବଂ ତତପରେ ଏ କୁହକୁ ଘୋଡ଼େଇ ଦିଆଯାଇଥାଏ। ସେଇ ଜଳ, ସେଇ କୁହରୁ 108 ଗରା ଜଳ ତଳୁଛ ପଟୁଆରର ସହିତ ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରକୁ ଆସି ପହଞ୍ଚି ମୁରୁଜ ଯନ୍ତ୍ର ମଣ୍ଡଳ ଉପରେ ହରି ହରି ବୋଲ। ଦେଖୁଛନ୍ତି ସ୍ନାନ ଜଳ, ପବିତ୍ର ସେବକମାନେ ଏହି ପବିତ୍ର ଜଳ କାଳିଆ ସାଆନ୍ତଙ୍କର ଜଳ ଇଏ। ଏହା ହିଁ ପାଇ, ଏହା ହିଁ ମନୁଷ୍ୟର ଏକମାତ୍ର ଲକ୍ଷ୍ୟ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଜଳ ଲାଗି ଜଳ ଆସି ଷୋଡ଼ଶ ଉପଚାର ପୂଜା ଦ୍ୱାରା ସଂସ୍କାର କରାଯାଇ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ନାରାୟଣ ସୂକ୍ତ, ପାବମାନ ସୂକ୍ତ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ, ସମସ୍ତ ସେବକ ସେବାୟତମାନେ ମହାପ୍ରଭୁଙ୍କର ପବିତ୍ର ମହାସ୍ନାନ ପୂର୍ଣ୍ଣିମାର, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଏହି ପବିତ୍ର ଦିବସର, ଆଜିର ଦିବସର ଯେଉଁ ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ସ୍ନାନ, ସେଇ ମହାଜ୍ୟେଷ୍ଠା ସ୍ନାନ କରିସାରି ମହାପ୍ରଭୁ ଉଡ଼ୁବୁଡ଼ୁ ହୋଇ ବହୁତ ଗାଧେଇଛନ୍ତି, ବଡ଼ ଥଣ୍ଡା ପାଣିରେ ଗାଧେଇଛନ୍ତି, ଦେହ ମୁଣ୍ଡ ମଧ୍ୟ ସବୁ ଓଦା ହେଇଯାଇଛି। କେମିତି ଅନେଇଛନ୍ତି ଦେଖ, ଅପୂର୍ବ ନେତ୍ର, ଠଣ ସୁନ୍ଦର ଠାର, ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଡ଼ାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ସମସ୍ତଙ୍କୁ ସେ କହୁଛନ୍ତି, ପିଲେ ସବୁ ଯିଏ ଯୋଉଠି ଅଛ ଘରେ ରୁହ, ଆନନ୍ଦରେ ରୁହ, ମୋ ଚରଣାରବିନ୍ଦରେ ସମର୍ପିତ ହୋ, ମୋର ହୁଅ, ମୋର ହେଲେ ମୁଁ ତମର ସମସ୍ତ ମୋକ୍ଷଣାମ ସର୍ବପାପାନାମ ଦାରୁଣମ ସକଳାପଦମ, ମୁଁ ତମକୁ ମୋକ୍ଷ କରିବି, ସମସ୍ତ ରୋଗ ପୀଡ଼ାରୁ ତମକୁ ରକ୍ଷା କରିବି, ତମକୁ ଭଲ। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରଭୁଙ୍କର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ସ୍ନାନ ସମାପନ ହୋଇଛନ୍ତି, ବଢ଼ିଛନ୍ତି। ସ୍ନାନ ପରେ ଏବେ ସ୍ନାନ ବେଦୀ ମାର୍ଜନ କରାଯାଇ ବେଶ ହେବେ। ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ଛେରା ପହରା ନୀତି ଅନୁଷ୍ଠିତ ହେବ। ଛେରା ପହରା ନୀତି ପରେ ଗଜାନନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ତତପରେ ଅନ୍ନପ୍ରସାଦ ଭୋଗ ଲାଗିବ। ଆଜି ଗୋଟିଏ ଭୋଗ, ଭୋଗ ସରିବା ପରେ ମହାପ୍ରଭୁଙ୍କର ସାୟଂ କାଳରେ ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦା ଦୟାଣ ମାଳି ଦେଇଥିବା ଶୁକ୍ଳ ପୁଷ୍ପ ଏବଂ ଖୁଣ୍ଟିଆଙ୍କର ଉପସ୍ଥିତିରେ, ପଢ଼ିଆ ପ୍ରତିହାରୀଙ୍କ ଉପସ୍ଥିତିରେ ବୁଦ୍ଧିରସ୍ତ ଶୁକ୍ଳ ପୁଷ୍ପାଞ୍ଜଳି ଦେବା ପରେ ଗାଧେଇଛନ୍ତି ତ ଦେହରେ ଥଣ୍ଡା ଲାଗିଗଲା। କେତେ ଦିନର ସେ ମାନେ ସାରବାର ପାଣି ନୁହେଁ, ବର୍ଷକରେ ଥରେ ପାଣି ବାହାରିଛି, ଭାରି ଥଣ୍ଡା ପାଣି, ଜ୍ୱର ଆସିଯିବ, କମ୍ପ ସୃଷ୍ଟି ହେବ, ଦେହ ଥରବର ହେବ। ମହାପ୍ରଭୁଙ୍କୁ ନିବୃତ୍ତ କନ୍ଦର ମଧ୍ୟକୁ ଅନବସର ଗୃହକୁ ସାୟଂ କାଳରେ ଯାତ୍ରା କରିବେ ପ୍ରଭୁ। ତେଣୁ ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଆଜିର ଏହି ପବିତ୍ର ସ୍ନାନ ଉତ୍ସବକୁ ଯିଏ ଯେଉଁଠି ଯେଉଁ ମାଧ୍ୟମରେ ଦର୍ଶନ କଲେ ସମସ୍ତଙ୍କର ଜୀବନ ଧନ୍ୟ ହୋଇଥାଏ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ସମସ୍ତ ପାପରୁ ଖଣ୍ଡନ ହୋଇଥାନ୍ତି। ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ପ୍ରେମମୟ ହେଉ, ରସମୟ ହେଉ, ଏତିକି ହିଁ ପ୍ରାର୍ଥନା ସିଂହଦ୍ୱାର ନିକଟରେ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରୁ ସମସ୍ତଙ୍କୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ଏ ସଂସାରର, ଏ ରାଜ୍ୟକୁ, ଏ ବିଶ୍ୱକୁ ଆପଣ ରକ୍ଷା କରନ୍ତୁ। ଏ ମହାଭୟଙ୍କର ମହା ମହାମାରୀରୁ, ସଙ୍କଟରୁ ଜନତା ଜନାର୍ଦ୍ଦନ ଜୀବ ଜଗତକୁ ରକ୍ଷା କରନ୍ତୁ, ଯେପରି ଆପଣଙ୍କର ଏ ଯାତ୍ରାକୁ ସମସ୍ତେ ପୁନର୍ବାର ଆସନ୍ତା ବର୍ଷକୁ ସମସ୍ତେ ଆସି ବଡ଼ଦାଣ୍ଡରେ ଏ ସିଂହଦ୍ୱାର ବକ୍ଷରେ ସମସ୍ତେ ଛିଡ଼ା ହୋଇ ଆପଣଙ୍କୁ ଦର୍ଶନ କରିବେ, ଏତିକି ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ।